କେନ୍ଦୁଝର ଜିଲ୍ଲା ବାଥୁଡି ସାଂସ୍କୃତିକ ସମାଜର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନେଲୁମ୍ ଗ୍ରାମ ପଞ୍ଚାୟତ ସୁନାପଶି ସାଂସ୍କୃତିକ ଭବନଠାରେ ବାଥୁଡି ସାଂସ୍କୃତିକ ସମାଜର କେନ୍ଦୁଝର ଶାଖାର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଥୁଡି ସମାଜ କେନ୍ଦୁଝର ଶାଖାର ସଭାପତି ପ୍ରଭାତ ରଞ୍ଜନ ନାୟକ ସଭାପତିତ୍ୱରେ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ବାଥୁଡି ଶାଖାର ସଭାପତି ଶ୍ରୀ ମହେଶ୍ୱର ନାୟକ, ମୁଖ୍ୟ ବକ୍ତା ଭାବେ କରଞ୍ଜିଆ ଶାଖାର ସମ୍ପାଦକ ଋଷିକାନ୍ତ ନାୟକ, ତତ୍ସହିତ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ଦେବେନ୍ଦ୍ର ନାୟକ, ବାଥୁଡି ସମାଜର ଉପସଭାପତି ଭାଗବତ ନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ଆମ ବାଥୁଡି ସମାଜ ମୁଖ୍ୟ ସ୍ରୋତରେ ଆଗେଇ ନେବା ଓ ସମାଜର ଖ୍ୟାତି ଅର୍ଜନ କରିପାରିବ, ସମସ୍ତେ ଧ୍ୟାନ ଦେବା। ଆଗକୁ କିପରି ସବୁ କ୍ଷେତ୍ରରେ ଅବହେଳିତ ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଗକୁ ବଢିବା, ଆମ୍ଭର ଗୁରୁଦାୟିତ୍ବ ନିଭାଇବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏହି ସଭାରେ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଗହଣରେ ସ୍ମରଣିକା ନିର୍ଝାର ପୁସ୍ତକ ଉନ୍ମୋଚନ ହୋଇଥିଲା। 2022 ମସିହାରେ ପ୍ରଶାସନ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଞ୍ଚ ଜଣଙ୍କୁ ସମ୍ମାନିତ କରିଥିଲେ। ତତ୍ସହିତ ମଦମୁକ୍ତ କରିବା ପାଇଁ ସବୁ ସମୟରେ ବହୁ ଚେଷ୍ଟା କରି ବହୁ ଜଣଙ୍କୁ ମାଦକ ଦ୍ରବ୍ୟ ଛଡ଼ାଇଥିବା ଯୋଗେଶ୍ୱର ନାୟକଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ପରିଶେଷରେ ବାଥୁଡି ସମାଜର ପାରମ୍ପରିକ ନୃତ୍ୟ ପରିବେଷଣ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।